ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ଆଉ ଆପଣମାନଙ୍କର 10th ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। ଯୁକ୍ତ ଦୁଇ ପିଲା ସିନା ପରୀକ୍ଷା ଦେଉଛନ୍ତି, ସେମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଯାଇଛି। ପରୀକ୍ଷା ରିଗାର୍ଡ଼ିଂ ବହୁତ ସାରା ଡାଉଟ୍ ରହିଯାଇଛି। କିଛି ଭୁଲ ବି ସେମାନେ କରିଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, କିଛି ଭୁଲ ବି ସେମାନେ କରିଦେଉଛନ୍ତି। ସେ ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସୁଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣ କେଉଁ ଭୁଲ କରୁଛନ୍ତି ଜାଣିପାରିବେ ଆଉ ଆପଣଙ୍କ ମନରେ ଯାହା ବି ଡାଉଟ୍ ରହୁଛି ପରୀକ୍ଷା ରିଗାର୍ଡ଼ିଂ, ସବୁ ଡାଉଟ୍ କ୍ଲିୟର ହେଇଯିବ। ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ବହୁତ ସାରା ପିଲାମାନଙ୍କର ଡାଉଟ୍ ରହିଛି ବି, କିଛି ପିଲା ବହୁତ ସାରା ଭୁଲ କରୁଛନ୍ତି। ଆସନ୍ତୁ ଆମେ ଜାଣିବା ଆପଣଙ୍କର ଡାଉଟ୍ କ'ଣ ରହିଛି। ସାର୍, ଏମ୍ସିକ୍ୟୁରେ 50ରୁ ମୁଁ 35 ରଖୁଛି, ଯଦି ସବଜେକ୍ଟିଭରେ 50ରୁ 5 ରଖୁଛି, ତାହେଲେ ମୁଁ ପାସ୍ ହେବି ନା ଫେଲ୍ ହେବି? ଦେଖନ୍ତୁ, ଆପଣ 50ରୁ 35 ରଖିଲେ କେଉଁଥିରେ? ଏମ୍ସିକ୍ୟୁରେ ବା ଅବଜେକ୍ଟିଭରେ। ସବଜେକ୍ଟିଭରେ 50ରୁ 5, ମାନେ 35 5 40 ହେଇଗଲା। ଆପଣଙ୍କୁ ଟୋଟାଲ୍ ଉପରେ 30ରୁ 35 ମାର୍କ ଯଦି ଆପଣ ରଖୁଛନ୍ତି, 30ରୁ 35% ମାର୍କ ଆପଣଙ୍କୁ ପାସ୍ କରାଯିବ। ଆପଣ ଗ୍ୟାରେଣ୍ଟେଡ଼ ପାସ୍। ସେମିତି କିଛି ନାହିଁ ଯେ ଆପଣଙ୍କୁ ଏମ୍ସିକ୍ୟୁରେ ଏତିକି ରଖିବାକୁ ପଡ଼ିବ, ସବଜେକ୍ଟିଭରେ ଏତିକି ରଖିବାକୁ ପଡ଼ିବ। ଆପଣଙ୍କର ସେକେଣ୍ଡ କମେଣ୍ଟ ଯାହା ବି ଆସୁଥିଲା, ସାର୍, ଗ୍ୟାରେଣ୍ଟେଡ଼ 20% ମାର୍କ ଆମକୁ କ୍ୱାର୍ଟରଲି ଏକ୍ଜାମରୁ ମିଳିବ କି? ଆପଣଙ୍କୁ ଗ୍ୟାରେଣ୍ଟେଡ଼ 20% ମାର୍କ ମିଳିବ। ଏଇଟା ଆପଣଙ୍କ ସିଏଚ୍ଏସ୍ଇ ତରଫରୁ କୁହାଯାଇଛି। ଦୁଇ ପ୍ରକାର ମାର୍କିଂ କରାଯିବ। ଆପଣମାନଙ୍କର ବୋର୍ଡ଼ ଏକ୍ଜାମକୁ ନିଆଯିବ, ନଚେତ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ କ୍ୱାର୍ଟରଲି ଏକ୍ଜାମକୁ ନିଆଯିବ। ଯେଉଁ ମାର୍କିଂ ସିଷ୍ଟମ୍ ଆପଣଙ୍କ ବେଷ୍ଟ ହେଉଥିବ, ଅଧିକ ମାର୍କ ଯେଉଁ ମାର୍କିଂ ସିଷ୍ଟମରେ ନିଆ ରହୁଥିବ, ସେ ମାର୍କଟିକୁ ଆପଣଙ୍କର ନିଆହେବ। ସାର୍, ମୋର ଏ ସେଟ୍ ଥିଲା, ମୁଁ ବି ସେଟ୍ ଲେଖିଦେଇଛି, ଏବେ କ'ଣ କରିବି? ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଯେତେବେଳେ ଆପଣ ଫ୍ରଣ୍ଟ ପେଜ୍ରେ ଯେଉଁ ଲେଖିବେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ ସେଟ୍ ଲେଖିବେ, କେବେ ବି ହେଲେ ଭୁଲ କରିବେ ନାହିଁ। ଆପଣଙ୍କ ଯେତେବେଳେ ଭୁଲ କରିଛନ୍ତି ଆପଣ, ଯେତେବେଳେ ଖାତା ଦେଖାହେବ, ଏ ସେଟ୍ ଖାତା ଯେତେବେଳେ ଆପଣଙ୍କ ଆନ୍ସର ସିଟ୍ଟା ଥିବ, ଆପଣଙ୍କର ଯେତେବେଳେ ବି ସେଟ୍ରେ ଦେଖାଯିବ, ଆପଣ ସେଇଠି ଭୁଲ ହେଇଯିବ ନା। ଏଠି କିଛି ଆଉ କରିହେବନି, ସେଇଟା ଆପଣଙ୍କ ଭଗବାନଙ୍କ ଉପରେ ଭରସା, ସିଏ ଯାହା କରିବେ। ଆମ ଏକ୍ଜାମ୍ ଖାତା କମ୍ପ୍ୟୁଟରରେ ଦେଖାଯିବ ତ? ଆପଣଙ୍କର ଏକ୍ଜାମ୍ ଖାତା ଗ୍ୟାରେଣ୍ଟେଡ଼ କମ୍ପ୍ୟୁଟରରେ ଦେଖାଯିବ। କେବଳ ଏମ୍ସିକ୍ୟୁଟା ଦେଖାଯିବ, ସବଜେକ୍ଟିଭଟା ଆପଣଙ୍କର ଲେକ୍ଚର ମାନେ ଦେଖିବେ। ଆଉ କେବଳ ଅବଜେକ୍ଟିଭଟା ଯାହା ଏମ୍ସିକ୍ୟୁ ରହିଲା, ଏଇଟା ଆପଣଙ୍କର କମ୍ପ୍ୟୁଟରରେ ଦେଖାଯିବ। +2ର ମିନିମମ୍ ପାସ୍ ମାର୍କ କେତେ? ଦେଖନ୍ତୁ, ଆପଣଙ୍କୁ ମିନିମମ୍ 35% ମାର୍କ ରଖିବାକୁ ପଡ଼ିବ, 210 ମାର୍କ ରଖିବାକୁ ପଡ଼ିବ। ଟୋଟାଲ୍ ଉପରେ ଆପଣ 210 ମାର୍କ ରଖୁଛନ୍ତି, ଆପଣଙ୍କ ଥାର୍ଡ଼ ଡିଭିଜନରେ ପାସ୍ ହେଇଯିବ। ସବୁ ସବଜେକ୍ଟ ଆପଣ 30 ରଖନ୍ତୁ, ଚାରିରୁ ପାଞ୍ଚଟି ସବଜେକ୍ଟ, କିନ୍ତୁ ଆଉ ଯେଉଁ ଗୋଟେ ସବଜେକ୍ଟ ରହିଲା, ଟୋଟାଲ୍ ବହୁତ ମାର୍କ ରଖିବାକୁ ପଡ଼ିବ, ଯାଇକି ଟୋଟାଲ୍ ଉପରେ ଆଭରେଜ୍ ସବଜେକ୍ଟ ଯାଇକି ଆପଣଙ୍କ କରିଦେଉଥିବ 210 ମାର୍କ। ଯଦି ଆପଣ 210ରୁ ଉପରୁ ରଖୁଛନ୍ତି ମାର୍କ, ତାହେଲେ ଆପଣ +2ରେ ପାସ୍ ହେବେ। ଆଉ ଯାହା ବି ଆପଣଙ୍କ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ନିହାତି ପଚାରନ୍ତୁ। ସେକେଣ୍ଡ ଭିଡ଼ିଓ ନେଇକି ଆସିବା ଆଗକୁ। ଯାହା ବି ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ ହେଉ, ରେଜଲ୍ଟ ରିଗାର୍ଡ଼ିଂ ହେଉ, ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।